ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା ଆଜି ବି ସରୁଛି ଗିରଫ। 3 ରେଳ କର୍ମଚାରୀଙ୍କ ରିମାଣ୍ଡ ଅବଧି। ଆଉ କିଛି ସମୟ ପରେ କୋର୍ଟରେ ହାଜିରା, ବଢ଼ିପାରେ ରିମାଣ୍ଡ ଆବେଦନ ଅବଧି। ସେପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଓ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର। ନବମ ଓ ଦଶମ ପିଲାଙ୍କୁ ମିଳିବ ନୂଆ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ 2 ହଳ ୟୁନିଫର୍ମ, ହଳେ ଜୋତା ଏବଂ 2 ହଳ ମୋଜା। ରାଜ୍ୟର ସରକାରୀ ସ୍କୁଲରେ ଲାଗୁ ହେବ ହାଉସ୍ ଯୋଜନା। ହାଉସ୍ ଅନୁଯାୟୀ ମିଳିବ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ବିତରଣ ପାଇଁ ନିର୍ଦ୍ଦେଶ। ଉତ୍ତର ଭାରତରେ ବର୍ଷା ବିଭୀଷିକା, ଗଲାଣି 70ରୁ ଅଧିକ ଜୀବନ। ହିମାଚଳ ପ୍ରଦେଶରେ ଜଳ ପ୍ରଳୟ। ଆଜି କିଛି ଅଞ୍ଚଳକୁ ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ବିପଦ ସଂକେତ ଉପରେ ଦିଲ୍ଲୀରେ ଯମୁନା ନଦୀ। ଆଜି ପାଇଁ ଦିଲ୍ଲୀ ସମେତ ପଞ୍ଜାବରେ ସ୍କୁଲ ଛୁଟି। ଅନୁଗୁଳରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶୈଳ ଶ୍ରୀକ୍ଷେତ୍ର ପରିଦର୍ଶନ ସହ କଲେ ପୂଜାର୍ଚ୍ଚନା। କହିଲେ ଖୁବ୍ ଶୀଘ୍ର ମନ୍ଦିରର ହେବ ବିକାଶ। ଖଲାରୀ ହାଇସ୍କୁଲରେ ପିଲାଙ୍କ ସହ ଖେଳିଲେ ବାସ୍କେଟବଲ, ବୁଲି ଦେଖିଲେ ମିଶନ ଶକ୍ତି କ୍ୟାଫେ।